ସେମାନେ ତାଙ୍କର ଘର ଲୋକ, ଆଶୁତୋଷର ଘର ଲୋକ ମା ଲିଖିକି ଦେଲେ, ତଦନ୍ତ କରାଯାଉ, ତାଙ୍କୁ ନ୍ୟାୟ ମିଳିଯାଉ ବୋଲି ଲିଖିକି ଦେଲେ। ଆମେ ତାଙ୍କୁ ଆଶ୍ୱାସ ଦେଇଛୁ, ତଦନ୍ତର ନିରପେକ୍ଷ ତଦନ୍ତ ହେବ ଆଉ ତଦନ୍ତ କଣ୍ଟିନ୍ୟୁଅସଲି ଚାଲିଛି। ଆହୁରି ଆମର କ୍ରାଇମ୍ ବ୍ରାଞ୍ଚର ଯେଉଁ ପଲିଗ୍ରାଫ ଟେଷ୍ଟ ଏସବୁ ଅଛି, ଆମେ ବାକି ସବୁ ଯେତିକି ପ୍ରୋସିଜର ଅଛି ସବୁ ଠିକ୍ ଲାଇନରେ ଯାଉଛି। ନିଶ୍ଚୟ ଭାବରେ ତାଙ୍କୁ ନିରପେକ୍ଷ ଭାବରେ ଇନଭେଷ୍ଟିଗେସନ କରିକି ତାଙ୍କୁ ନ୍ୟାୟ ମିଳିବ ବୋଲି ମୁଁ ଆଶ୍ୱାସ ଦେଇଛି।
ସାର୍, କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ ହେବ ସାର୍?
ନାଇଁ, ଆମେ ଯେଉଁ ଏକ୍ସପର୍ଟ ଓପିନିଅନ ଯେଉଁ ସବୁ ମାଗିବ, ସେ ସବୁ ମାଗିକି ତଦନ୍ତରେ ପୁରା ପୂରଣ କରିବୁ ଆଉ ସେମାନଙ୍କୁ ଯେମିତି ଆଇନ ଅନୁଯାୟୀ ଯେଉଁ ଷ୍ଟେପ୍ କରିବାର ଅଛି ଆମେ ନିଶ୍ଚୟ ଭାବରେ କରିବୁ ବୋଲି ଆଶ୍ୱାସ ଦେଇଛୁ।
ବର୍ତ୍ତମାନ ସାର୍ ଡିଏସ୍ପି ତଦନ୍ତ ଚାଲିଛି ସାର୍, ହେଡ଼କ୍ୱାର୍ଟର ଡିଏସ୍ପି ତଦନ୍ତ କରୁଛନ୍ତି?
ବର୍ତ୍ତମାନ ସେ ଦୁଇଟା ଯାକ କେସ୍କୁ ଡିଏସ୍ପି ହେଡ଼କ୍ୱାର୍ଟର୍ସ ମିଶିକି ତଦନ୍ତ କରୁଛନ୍ତି। ବିଶ୍ୱରଞ୍ଜନ ସାହୁ କରୁଛନ୍ତି। ସେ କେସ୍ଟାକୁ ପୁରା ହେଡ଼କ୍ୱାର୍ଟର୍ସରେ କରୁଛନ୍ତି ଆଉ ସୁପରଭିଜନ ମୁଁ ନିଜେ କରୁଛି।
ସାର୍, ପଲିଗ୍ରାଫ ଟେଷ୍ଟ ପାଇଁ କିଛି?
ସେଇଟା ଡେଟ୍ ଆସିଲା ପରେ ଆମେ କରିବୁ।